ବନ୍ଦ ହେବ ଯାଜପୁର ଜିଲ୍ଲାରେ ଚାଲିଥିବା ବେଆଇନ ଖଣି। ଏନେଇ ଜିଲ୍ଲା ଟାସ୍କଫୋର୍ସ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ଲଘୁ ଖଣିଜ ସମ୍ପଦ ଚୋରା କାରବାରକୁ ବନ୍ଦ କରିବା ପାଇଁ ଯାଜପୁର ଜିଲ୍ଲା ସ୍ତରୀୟ ଟାସ୍କଫୋର୍ସ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ସରକାର 2 ଦିନ ତଳେ ଲଘୁ ଖଣିଜ ଦ୍ରବ୍ୟର ବେଆଇନ କାରବାରକୁ ବନ୍ଦ କରିବା ପାଇଁ ତହସିଲଦାର, ଅତିରିକ୍ତ ତହସିଲଦାରଙ୍କୁ କ୍ଷମତା ପ୍ରଦାନ କରିଛନ୍ତି। ସେମାନେ ନିୟମିତ ଭାବରେ ଯାଞ୍ଚ ଚଢ଼ଉ ସହିତ ବେଆଇନ କାରବାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଆଜି ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏନଫୋର୍ସମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଇଛି। ଯେପରି ବିକାଶମୂଳକ କାର୍ଯ୍ୟରେ ବାଧା ନ ଉପୁଜେ, ସେ ନେଇ ଆଇନ ସମ୍ମତ ଉତ୍ସଗୁଡ଼ିକ ଉପରେ ନିର୍ଭର କରି ଇ ପରମିଟ୍ର ବ୍ୟବସ୍ଥା କରାଯିବା ସହିତ ଏବଂ ଜିଲ୍ଲାରେ ଚାଲିଥିବା ବେଆଇନ ଖଣିଗୁଡ଼ିକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର।
ଯେତେବେଳେ ନୂଆ ୱାର୍କିଂ ସିଜନ୍ ଆରମ୍ଭ ହୁଏ, ବର୍ଷା ପରେ ପରେ ଡିଷ୍ଟ୍ରିକ୍ଟ ଲେଭେଲ୍ ଟାସ୍କ ଫୋର୍ସ ବସିବା କଥା। ସରକାର 2 ଦିନ ତଳେ ଯେଉଁଟା ମାଇନର ମିନେରାଲରେ ତହସିଲଦାର, ଆଡ଼ିସନାଲ ତହସିଲଦାରଙ୍କୁ ବି ପାୱାର ଦେଇଦେଲେ, ଯେଉଁଥିରେ ସେମାନେ ସିଜର କରିବେ, ଇନ୍ସପେକ୍ସନ୍ କରିପାରିବେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସେଇ ସନ୍ଦର୍ଭରେ ଆମର ଆଜି ଡିଷ୍ଟ୍ରିକ୍ଟ ଲେଭେଲ୍ ଟାସ୍କ ଫୋର୍ସ ହେଇଥିଲା, ଯେମିତି ଏନଫୋର୍ସମେଣ୍ଟଟା କରିହେବ ଲିଗାଲି ସୋର୍ସରୁ, ଯେମିତି ଲୋକ ଯେଉଁଗୁଡ଼ା ଅଛି ଡେଭଲପମେଣ୍ଟରେ ବାଧକ ହେବା କଥା ନୁହେଁ, କିନ୍ତୁ ଲିଗାଲ ସୋର୍ସରୁ ଇ ପରମିଟ୍ ନେଇ କରିବା କଥା। ଯେଉଁଗୁଡ଼ାକ ଇଲିଗାଲ ଏକ୍ସଟ୍ରାକ୍ସନ୍ ହେଉଛି, ତାକୁ କେମିତି ସେମାନେ କରିପାରିବେ, ସେ ବାବଦକୁ ସେମାନଙ୍କୁ ଆଜି ସେନ୍ସିଟାଇଜ୍ କରାଯାଇଥିଲା, ପ୍ଲସ୍ ଆଗାମୀ ଦିନ ପାଇଁ ତାଙ୍କୁ ଟାସ୍କ ବି ଦିଆଯାଇଥିଲା।